ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁଇଟ୍ ରେସିପି ନେଇ ଆସିଛି। ସେଇଟା ଖାଇବାକୁ ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗିଥାଏ। ସେଇଟା ହେଲା ଫ୍ରୁଟ୍ କଷ୍ଟର୍ଡ଼। ତ ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଫ୍ରୁଟ୍ କଷ୍ଟର୍ଡ଼ ରେସିପି। ଫ୍ରୁଟ୍ କଷ୍ଟର୍ଡ଼ ପାଇଁ ଏଠି ଅଧା ଲିଟର ମୁଁ କ୍ଷୀର ନେଇଛି, 2 ସ୍ପୁନ୍ ଭେନିଲା କଷ୍ଟର୍ଡ଼ ପାଉଡ଼ର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି। ଏଠି ମୁଁ 5 ଚାମଚ ଚିନି ନେଇଛି ନିଜ ସ୍ୱାଦ ଅନୁସାରେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଆମେ କ୍ଷୀରକୁ ଗରମ କରିନେବା। ଏଠି କ୍ଷୀରକୁ 2-3 ମିନିଟ୍ ଫୁଟିଲା ପରେ ଆମେ ସେଥିରୁ 2-4 ସ୍ପୁନ୍ କ୍ଷୀର ବାହାର କରିନେବା କଷ୍ଟର୍ଡ଼ ପାଉଡ଼ରରେ ମିଶିବା ପାଇଁ। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା କଷ୍ଟର୍ଡ଼ ପାଉଡ଼ରକୁ, ଯେମିତି ସେଥିରେ ବିଣ୍ଡି ବିଣ୍ଡି ଜମା ନ ରୁହେ। ଏବେ ଆମେ କ୍ଷୀରରେ ରଖିଥିବା ଚିନିକୁ ମିଶାଇ ଦେବା। ଆଉ ଚିନିକୁ ମିଶାଇ ସାରିଲା ପରେ ତାକୁ ଭଲ କରି ଆମେ ଚାମଚରେ ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଗୋଳୁଥିବା। ଏଠି ଦେଖନ୍ତୁ, କ୍ଷୀରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବା। ଏଠି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟେଇ ସାରିଛେ। ଆଉ ଯେଉଁ ଆମେ କଷ୍ଟର୍ଡ଼ ପାଉଡ଼ର ଗୋଳେଇକି ରଖିଥିଲେ, ତାକୁ ସେଥିରେ ଅଳ୍ପ ଅଳ୍ପ ପକାଇକି ଚାମଚରେ ଗୋଳେଇବା। ଏକା ସାଥିରେ ପକାଇବେ ନାହିଁ, କାହିଁକି ତଳେ ବସିଯିବ କଷ୍ଟର୍ଡ଼ ପାଉଡ଼ର। ଆଉ ଯେତେବେଳେ ଆମେ କଷ୍ଟର୍ଡ଼ ପାଉଡ଼ର ମିଶିବା, ରଖିଥିବା ବାଟିରେ ଚାମଚରେ ଭଲ କରି ଗୋଳେଇକି ପକାଇବା। ସବୁ କଷ୍ଟର୍ଡ଼ ପାଉଡ଼ର କ୍ଷୀର ସାଥିରେ ମିଶିଲା ପରେ ତାକୁ ମୁଁ 2-3 ମିନିଟ୍ ଫୁଟେଇବି। 2-3 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଏତିକ ବହଳିଆ ହେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଏହାକୁ ଓହ୍ଲେଇ ଦେବି। ଆଉ ଥଣ୍ଡା ହେଲା ପରେ ଏଥିରେ ଫଳ ସବୁ ମିଶାଇବି। ଦେଖନ୍ତୁ, ଏଠି କଷ୍ଟର୍ଡ଼ ଆମର ଭଲ କରି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଛି। ଆପଣମାନଙ୍କୁ ଯଦି ଆଉ ଟିକେ ବହଳିଆ ଦରକାର, ତାହେଲେ ଆଉ ଅଧା ଚାମଚ କଷ୍ଟର୍ଡ଼ ପାଉଡ଼ର ଏଥିରେ ମିଶାଇ ପାରନ୍ତି। ଏବେ ଇଏ ପୁରାପୁରି ଥଣ୍ଡା ହେଇଯାଇଛି। ସେଥିରେ ଏବେ ଆମେ କାଟିକି ରଖିଥିବା ଫଳ ସବୁ ମିଶାଇବା। ଏଠି ଦେଖନ୍ତୁ, ଫଳରେ ମୁଁ ଏଇସବୁ ନେଇଛି। ଗୋଟେ କଦଳୀ କାଟି ନେଇଛି, ଅଳ୍ପ କିଛି ଡାଳିମ୍ବ ନେଇଛି, ଗୋଟେ ସେଉ କାଟିକି ନେଇଛି ମୁଁ, ଆଉ ଅଳ୍ପ କିଛି ଅଙ୍ଗୁର କାଟିକି ନେଇଛି। ଆଉ ଆପଣ ଯଦି ଏଠି ଆପଣଙ୍କର ମନପସନ୍ଦ ଫଳ ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇପାରିବେ, କିନ୍ତୁ ଏଥିରେ ତରଭୁଜ ମିଶାଇବେ ନାହିଁ, କାହିଁକି ନା ତରଭୁଜରୁ ପାଣି ବାହାରେ ଆଉ କଷ୍ଟର୍ଡ଼ଟି ପତଳା ହେଇଯିବ। ସେଥିପାଇଁ ତରଭୁଜ ମିଶାଇବେ ନାହିଁ। ଆଉ ଏଥିରେ ଏବେ ଆମେ ସବୁ ଫଳ ମିଶାଇ ଦେବୁ। ଆଉ ମିଶାଇ ସାରିଲା ପରେ ଏହାକୁ ଆମେ ଭଲ କରି ଗୋଳେଇ ଦେବୁ। ଏଠି ମୁଁ ଅଳ୍ପ କିଛି ଡାଳିମ୍ବ ରଖିଲି ଉପରେ ଗାର୍ନିସ୍ କରିବା ପାଇଁ। ଏବେ ଏହାକୁ ଭଲ କରି ଆମେ ଗୋଳେଇ ଦେବା। ଗୋଳେଇ ସାରି ଏହାକୁ ମୁଁ ଫ୍ରିଜରେ 2 ଘଣ୍ଟା ପାଇଁ ରଖିଦେବି ଥଣ୍ଡା ହେବା ପାଇଁ। ଆପଣ ଯଦି ଥଣ୍ଡା କଷ୍ଟର୍ଡ଼ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଏମିତି ବି ଆପଣ ଖାଇପାରିବେ। ଆପଣଙ୍କୁ ଯଦି ଆହୁରି ଜଲ୍ଦି ଖାଇବାକୁ ଅଛି, ତାହେଲେ ଫ୍ରିଜରେ 2 ଘଣ୍ଟା ନ ରଖି ଫ୍ରିଜରରେ 1 ଘଣ୍ଟା ରଖିକି ବି ଆପଣ ଏହାକୁ ଖାଇପାରିବେ। ଫ୍ରିଜରେ ରଖିଲା ପରେ ଏହା ଆହୁରି ବହଳିଆ ହେଇଯାଇଛି, ଦେଖନ୍ତୁ। ଆଉ ଏହାକୁ ଆପଣ ଡେଜର୍ଟ ରୂପେ ଖାଇସାରିଲା ପରେ ଖାଇପାରିବେ, ନହେଲେ କୌଣସି ବି ଓକେଜନ୍ରେ ଏହାକୁ ବନେଇକି ଖାଇପାରିବେ। ଆଉ ଆପଣ ଏହାକୁ ଯେତେବେଳେ ବି ମନ ଚାହିଁଲେ ଆପଣ ଏହାକୁ ବନେଇକି ବି ଖାଇପାରିବେ। କିନ୍ତୁ ଏହାକୁ ଯେତେବେଳେ ବନେଇକି ଆପଣ 2-3 ଦିନ ପାଇଁ ଖାଇବେ, ତାହେଲେ ଖାଲି କଷ୍ଟର୍ଡ଼ ବନେଇକି ରଖିଦେବେ, ଫଳ ସେଥିରେ ମିଶାଇବେ ନାହିଁ। ଯେତେବେଳେ ସେ ତାକୁ ଖାଇବେ, ସେଥିରେ ଫଳ କାଟିକି ମିଶାଇକି ଖାଇବେ। ଏବେ ଦେଖନ୍ତୁ, ମୁଁ ବାଟିରେ ସର୍ଭ କରିସାରିଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ୟା ପରେ ମୁଁ ଡାଳିମ୍ବ ଗାର୍ନିସ୍ କରିନେବି। ଏଇଟା ଦେଖନ୍ତୁ, ଡାଳିମ୍ବ ଗୁଡ଼ିକ ସଜି ସାରିଲା ପରେ ଆମର କଷ୍ଟର୍ଡ଼ଟି କେତେ ସୁନ୍ଦର ଦେଖାଯାଉଛି। ତେଣୁ ମୁଁ ଆଶା କରୁଛି ଏଇ କଷ୍ଟର୍ଡ଼ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।